ଭୁଷୁଡ଼ିଲା ୫ ମହଲା କୋଠା। ଦିଲ୍ଲୀର ବିଜୟ ପାର୍କ ଅଞ୍ଚଳରେ ଏକ ୫ ମହଲା କୋଠା ଭୁଷୁଡ଼ି ପଡ଼ିଛି। ସୁନ୍ଦର କୋଠାଟି ଛିଡ଼ା ହୋଇଥିବା ବେଳେ ଏକ ଅଦୃଶ୍ୟ କୋଠା ଏକମାତ୍ର କେଇ ସେକେଣ୍ଡରେ ଗଳି ପଡ଼ିବା ଦେଖି ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଖବର ପାଇବା କ୍ଷଣି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାସ୍ଥଳର ଆଖପାଖ ଅଞ୍ଚଳକୁ ସିଲ୍ କରି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଧ୍ୱଂସସ୍ତୂପକୁ ସଫା କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି କୋଠାଟି ଭୁଷୁଡ଼ି ପଡ଼ିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି, ସୁନ୍ଦର କୋଠାଟି ଠିଆ ହୋଇଥିବା ବେଳେ ପ୍ରଥମେ କିଛି ଫୁଟିବା ଭଳି ଶବ୍ଦ ହେଉଛି। ତାପରେ ତଳପଟୁ ଭୁଷୁଡ଼ି କିଛି ଗୁଣ୍ଡ ଝଡ଼ି ପଡୁଛି। ଆଉ ତା ପରେ ପରେ କେଇ କ୍ଷଣ ମଧ୍ୟରେ ପୁରା କୋଠାଟି ଧ୍ୱଂସସ୍ତୂପରେ ପରିଣତ ହୋଇଯାଉଛି। ମାତ୍ର ୪ ସେକେଣ୍ଡରେ ଭୁଷୁଡ଼ି ଗଳି ପଡ଼ିଛି ୫ ମହଲା କୋଠା। କୋଠା ଏପରି ଗଳି ପଡ଼ିବା ଦେଖି ଲୋକମାନେ ଜୀବନ ବିକଳରେ ଇଆଡ଼େ ସିଆଡ଼େ ଧାଉଁଛନ୍ତି। ତେବେ ଏହି ଘଟଣାର କ୍ଷୟକ୍ଷତି ଆକଳନ କରାଯାଇ ନାହିଁ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।